ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବେଶ ପ୍ରତି ସାଧାରଣରେ ଏକ ଖରାପ ଧାରଣା ସୃଷ୍ଟି ହୋଇଥାଏ। ଲୋକଙ୍କ ମଧ୍ୟରେ ଏଭଳି ଧାରଣା ଦୂର କରିବା ପାଇଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରୁ 2 କିଲୋମିଟର ଦୂର ଆଭ୍ୟନ୍ତରୀଣ ଅଞ୍ଚଳର ସୁଡ୍ରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ରାଜେଶ କୁମାର ସାହୁ ଏକ ଅଭିନବ ପ୍ରୟାସ କରିଛନ୍ତି। ସେ ବର୍ଜ୍ୟବସ୍ତୁକୁ ନେଇ ତିଆରି କରିଛନ୍ତି ଛୋଟ ଉଦ୍ୟାନ। ବର୍ଜ୍ୟବସ୍ତୁ ବ୍ୟବହାର କରି ରାଜେଶ ଓ ଅନ୍ୟ କର୍ମଚାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି। ଗତ 2 ବର୍ଷ ହେଲା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ମିନି ପାର୍କ ନିର୍ମାଣ କରାଯାଇଛି। ଲଗାତାର ପରିଷ୍କାର ପରିଚ୍ଛନ୍ନ କରାଯିବା ସହ ସୁନ୍ଦର ଉଦ୍ୟାନ ମଧ୍ୟ ସୃଷ୍ଟି ହୋଇଛି। ଅଦରକାରୀ କାଠକୁ ବ୍ୟବହାର କରି କୁଡ଼ିଆ ଘର, ବସିବା ପାଇଁ ମଞ୍ଚ, ଏକ ସୁନ୍ଦର ପରିବେଶ ସୃଷ୍ଟି କରାଯାଇଛି। ଏହାକୁ ନେଇ ରୋଗୀ ଖୁସି ପ୍ରକାଶ କରୁଛନ୍ତି ଓ ସ୍ଥାନୀୟ ଲୋକେ ମଧ୍ୟ ସାଲାଇନ୍ ବୋତଲ, ଇଞ୍ଜେକ୍ସନ ଖୋଳ, ଭାଙ୍ଗି ଯାଇଥିବା ଷ୍ଟ୍ରେଚର ଓ ଭାଙ୍ଗି ପଡ଼ିଥିବା ଗଛ ଡାଳକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ମିନି ପାର୍କ ନିର୍ମାଣ ହୋଇଛି।
ବହୁତ ବଡ଼ ମେଡ଼ିକାଲ ଥିବ, ଡକ୍ଟର ହଜାରଟା ଥିବେ, କିନ୍ତୁ ସେଇ ଜାଗାରେ ଲୋକ ଜଣେ 2 ମିନିଟ୍ ବସିପାରିବନି, ଦୁର୍ଗନ୍ଧ ହେଉଥିବ। କିନ୍ତୁ ଆଜି ଆମର ଏଇ ଗ୍ରାମରେ ଛୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଅଳ୍ପ ବହୁତ କମ୍ ଲୋକ ଆମେ ଷ୍ଟାଫ୍ ଅଛୁ ଏଇଠି, ଲୋକମାନେ ଅଛନ୍ତି, କିନ୍ତୁ ନିଜର କାମ ଛାଡ଼ି, ନିଜର କାମ ସରେଇ ସରୁ ସେମାନେ ନିଜ ଘରକୁ ନ ଯାଇ ନିଜର ମେଡ଼ିକାଲକୁ ସମ୍ପୂର୍ଣ୍ଣ ଭାବରେ ସବୁଜ ଏବଂ ସୁନ୍ଦର ପରିବେଶ ରଖିଛନ୍ତି। ମେଡ଼ିକାଲରେ କୌଣସି ଦୁର୍ଗନ୍ଧ ହେଉନି। ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ଗାଁରେ ଏ ପ୍ରକାର ଏକ ନୂତନ ପରିବେଶର ସୃଷ୍ଟି ହେଇଛି, ଯାହାକି ଆମ ମେଡ଼ିକାଲ ଭଳିଆ ଲାଗୁନି, ଗୋଟେ ଅତି ସୁନ୍ଦର ଉଦ୍ୟାନ ଭଳିଆ ଲାଗୁଛି।
ଆମର ହସ୍ପିଟାଲ ଷ୍ଟାଫ୍ ତାଙ୍କର ହସ୍ପିଟାଲରେ ଡ୍ୟୁଟି କଲା ବାଦେ ଯେତିକି ସମୟ ମିଳୁଛି ପାର୍କରେ କାମ କରୁଛନ୍ତି। ଆଉ ପରିବେଶ ସୁନ୍ଦର ହେଉଛି କହିଲେ ଯେତିକି ପେସେଣ୍ଟ ଆସୁଛନ୍ତି ଦେଖିକି ଅଧା ତାଙ୍କର ରୋଗ ଭଲ ହେଇଯାଉଛି, ପୁରା ଅଧା ସେମାନେ ସୁସ୍ଥ ହେଇକି ଯାଉଛନ୍ତି ଏଇଠୁ।
ଆମର ନିଜ ନିଜର କାମ ସରେଇକି ଆମ୍ଭମାନଙ୍କୁ ମଧ୍ୟ ଆଉ ଅଲଗା କାମ କରିବା ପାଇଁ ଆମକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି। ତ ଖାଲି ଲୋକମାନଙ୍କୁ ଦେଖାଇବା ଉଦ୍ଦେଶ୍ୟରେ ନୁହେଁ, ବରଂ ଆମକୁ ଯେଉଁ ସୁନ୍ଦର ଲାଗୁଛି ପରିବେଶ, ସେଥିପାଇଁ ଆମେ ନିଜର ପ୍ରୟାସ ଯାହା ରଖି ଆମେ ଚେଷ୍ଟା ଚଳାଇଛୁ।
2 ବର୍ଷ ତଳୁ ଆମେ କାର୍ଯ୍ୟ ପ୍ରୟାସ କରିଛୁ। ଧୀରେ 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 ଗୋଟେ ଗୋଟେ ଗଛ ବଢ଼ି ଚାଲିଲେ ଆମକୁ ଗୋଟେ ଖୁସି ଉନ୍ମାଦ ହେଉଛି, ଆମ ମନରେ କୌତୂହଳ ସୃଷ୍ଟି ହେଉଛି, ଯାହାଫଳରେ କି ଲୋକ ମଧ୍ୟ ଢେର ଆମକୁ ବାହା ବାହା ଦେଉଛନ୍ତି କି ବଢ଼ିଆ ହେଇଛି ଆଜ୍ଞା, ବଢ଼ିଆ ହେଇଛି ଆଜ୍ଞା କହିବା ଫଳରେ ଆମର ବି ମନରେ ଟିକେ କୌତୂହଳ ସୃଷ୍ଟି ହେଉଛି, ଯାହାଫଳରେ କି ପରିବେଶକୁ ଧୀରେ ଧୀରେ ପରିବର୍ତ୍ତନ କରିଚାଲିଛୁ ଆଉ ଭଲ ବି ଲାଗୁଛି। ମେଡ଼ିକାଲ ଆଉଟ୍ ପେସେଣ୍ଟ ଆମର ଦେଖା ସରିବା ପରେ ଅଧଘଣ୍ଟା ଘଣ୍ଟାଟେ ଆମେ ସମୟ ଦେଇକି ଏଇଟା କରିଚାଲିଛୁ।
ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁଭଳି ଭାବେ ସୁଡ୍ରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛନ୍ତି, ବର୍ଜ୍ୟବସ୍ତୁକୁ ନେଇ ଏକ ଉଦ୍ୟାନ ତିଆରି କରିଛନ୍ତି, କିଭଳି ଭାବେ ତାକୁ ସେମାନେ ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱ ବୁଝିବା ସହ ଉଦ୍ୟାନକୁ ତିଆରି କରୁଛନ୍ତି, କେମିତି କ'ଣ ସମୟ ଅତିବାହିତ କରୁଛନ୍ତି ସେଠାରେ ସେମାନେ, ଲୋକମାନେ କେତେ ଖୁସି ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ଆପଣ ଯେଭଳି ଭାବରେ ଯେ କହୁଛନ୍ତି ଯେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ କନ୍ଧମାଳ ଜିଲ୍ଲାର ଏକ ବାଲିଗୁଡା ଠାରୁ ଯୋଉ 25 କିଲୋମିଟର ଦୂର ଜଣେ ଗୋଟେ ଛୋଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ମାନେ ଏଭଳି ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି, ଯାହା ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି କୁହାଯାଇପାରେ ଯେ ଯେଉଁମାନେ ମଧ୍ୟ ଯେଉଁ କର୍ମଚାରୀ ମାନେ କରିଛନ୍ତି ଏଭଳି ଏକ ନିଆରା ଏବଂ ଉଦାହରଣ ଭଳି ଗୋଟେ କାର୍ଯ୍ୟ କରିଛନ୍ତି, ନିଶ୍ଚୟ ବିଭିନ୍ନ ପ୍ରଶଂସନୀୟ। ଏବଂ ଯୋଉ କୁହାଯାଉଛି ଯେ କର୍ମଚାରୀ ମାନେ ମଧ୍ୟ ଅସ୍ଥାୟୀ କର୍ମଚାରୀ, କୌଣସି କିଛି ଦିନ ହେଲା ସେ ଅସ୍ଥାୟୀ କର୍ମଚାରୀ ଭାବରେ ଫାର୍ମାସିଷ୍ଟ ଭାବରେ ସେଠାରେ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ଯାହା କହୁଛନ୍ତି ଦୀର୍ଘ 2 ବର୍ଷ ହେଲା ସେମାନେ ଏଭଳି ନିଆରା କାର୍ଯ୍ୟକ୍ରମ କରିଛନ୍ତି। ଏଥିପାଇଁ ସରକାରୀ ଅନୁଦାନ ଟଙ୍କାଟିଏ ମଧ୍ୟ ସେଇ ଭିତରେ ଲାଗିନାହିଁ। ନିଜର ପାରିଶ୍ରମିକରୁ କିଛି ଅର୍ଥ ଆଣି କିଛି ସାମଗ୍ରୀ କିଣିଛନ୍ତି ଏବଂ ନିଜର ଯୋଉ ସମୟ ରହିଛି ସେମାନଙ୍କର ସମୟ ବାହାର କରି ସେମାନେ ଏଇ ନିଆରା କାର୍ଯ୍ୟକ୍ରମ କରୁଛନ୍ତି। ସେମାନଙ୍କର ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ୟୁଟି ଯୋଉ ଦିନ ଗୋଟାଏ ପର୍ଯ୍ୟନ୍ତ ରହିବା କଥା ସେମାନେ ରହୁଛନ୍ତି ଏବଂ ପରେ ଯୋଉ ସନ୍ଧ୍ୟା ବେଳେ ଏବଂ କିଛି ସମୟ ଯେତେବେଳେ ଯୋଉ ସମୟ ପାଆନ୍ତି ସେମାନେ ଏଇ କାର୍ଯ୍ୟକ୍ରମ ଲାଗନ୍ତି ଏବଂ ଯୋଉଭଳି ଭାବରେ
ନିହାତି ଭାବେ ସନ୍ତୋଷ, ସୁଡ୍ରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସବୁଆଡୁ ସ୍ୱାଗତ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।